ଏ ଭାଇ ଦେଖ, ଏ ବ୍ୟାଗ ଆଉ ପଇସା କେନ୍ଦ୍ର ସରକାର ଦଉଛି, କିନ୍ତୁ ଏମାନେ ରସିଦ ନ ଦେଇକି, ଲୋକଙ୍କୁ ଭକୁଆ ବନେଇବା ପାଇଁ ରସିଦ ନ ଦେଇକି ଏ ଡିଲର ମାନେ ସବୁ ଏମାନେ ଚଲେଇଛନ୍ତି ଚକ୍ରାନ୍ତ। କେମିତି ଏ ନବୀନ ପଟ୍ଟନାୟକ ମୋ ଓଡ଼ିଶା ଆମ ଓଡ଼ିଶା ନାଁରେ ବ୍ୟାଗ ଛପେଇକି କେନ୍ଦ୍ର ପଇସାରେ ତା ନାଁରେ କେମିତି ଦଉଛି ଏଠି ଦେଖନ୍ତୁ। ଏସବୁ ଚାଲିଛି କେମିତି, ସବୁ ପ୍ରତ୍ୟେକ ପଞ୍ଚାୟତ ଏଇଭଳିଆ ଚାଲିଛି, ଏଇଭଳିଆ ଦୁର୍ନୀତି ଚାଲିଛି। ଦଉଛି କେନ୍ଦ୍ର, କିନ୍ତୁ ନାଁ ନଉଛି ନବୀନ ପଟ୍ଟନାୟକ। ଦଉଛି କେନ୍ଦ୍ର, କିନ୍ତୁ ନାଁ ନଉଛି ନବୀନ ପଟ୍ଟନାୟକ।
ମାତ୍ର 1000 ଟଙ୍କା ପାଇଁ ରାଜ୍ୟ ରାଜନୀତି ସରଗରମ। 1000 ଟଙ୍କା ପାଇଁ ଟଣାଓଟରା। ତେବେ ଏ ଟଙ୍କା କାହାର? ଏ 1000 ଟଙ୍କା ପାଇଁ ଓଡ଼ିଶା ଆଜି ଉଠୁଛି ପଡୁଛି। ବିଜେଡି କହୁଛି ମୁଁ ଦେଉଛି, ବିଜେପି କହୁଛି ମୁଁ ଦେଉଛି। ପ୍ରକୃତରେ ଏ ଟଙ୍କା ବିଜେଡି ନା ବିଜେପି ଦେଉଛି, ଲୋକମାନେ ଏବେ ଦ୍ୱନ୍ଦ୍ୱରେ। ତେବେ ଏମିତିକି ପଞ୍ଚାୟତ ସ୍ତରରେ ଯେଉଁ ଡିଲରମାନେ ଟଙ୍କା ବ୍ୟାଗକୁ ଦେଉଛନ୍ତି, ସାଧାରଣ ଲୋକଙ୍କ ପ୍ରଶ୍ନ ବାଣରେ ଘାଇଲା ହେବା ସହ ହଟହଟା ମଧ୍ୟ ହେଉଥିବାର ଦେଖିବାକୁ ମିଳିଛି।
ରସିଦ ବାହାର କରିଦେଲେ ଜମା ରସିଦ ଦଉନାହାନ୍ତି। ରସିଦ ଦେଲେ ଧରା ପଡିଯିବ ନା ସତଟା। ଆଜି ଯୋଉମାନେ ପଇସା ବାଣ୍ଟିବାକୁ ଆସିଛନ୍ତି, ସେମାନେ ଆମେ ଜାଣିନୁ କିଛି। ସେ ଜାଣିନାହାନ୍ତି, ଖାଲି ପଇସା ବାଣ୍ଟିବାକୁ ଚାଲି ଆସିଛନ୍ତି। ସେ କିଛି ଜାଣିନାହାନ୍ତି। ଆଉ ସବୁବେଳେ ଆଖି ନେବାକୁ ଜାଣିଛନ୍ତି, ଟିପ ନେବାକୁ ଜାଣିଛନ୍ତି, କିନ୍ତୁ ଆଉ ରସିଦ ବାହାରିବ କି ନାହିଁ ଜାଣିନାହାନ୍ତି। କାରଣ ରସିଦ ବାହାରିଲେ ଲୋକ ଜାଣିଯିବେ ସମସ୍ତେ, ବୁଝିପାରୁଛ ନା ନାଇଁ? ଏଇଭଳିଆ ସବୁ ଚାଲିଛି ଶାସନ ଓଡ଼ିଶାରେ, ଏଇ ସବୁ ଶାସନ ଚାଲିଛି। ଭାଇମାନେ ଟିକେ ସଚେତନ ହୁଅନ୍ତୁ। ମୋର କହିବା କଥା ହେଲା ଏତିକି, ସମସ୍ତେ ସଚେତନ ହୁଅନ୍ତୁ। ଏ ରସିଦଟା ନିଅନ୍ତୁ। ସବୁ ପଞ୍ଚାୟତରେ କୁହନ୍ତୁ ଏଇଭଳିଆ ରସିଦ ବାହାର କରିବା ପାଇଁ। ଏଥିରେ ଲେଖା ଅଛି, ପୁରା ଡିଟେଲ୍ସ ଲେଖା ଅଛି। ରସିଦ ପ୍ରିଣ୍ଟ ହେଇକି ବି ବାହାରୁନି।
ଅନେକ ସ୍ଥାନରେ ଏ ଟଙ୍କା ବିଜେପି ଦେଉଛି, ଆଉ ଖାଲି ଝୋଟ ବ୍ୟାଗ ବିଜେଡି ଦେଇ ବାହା ବାହା ନେଉଥିବା ବେଳେ ସାଧାରଣ ଲୋକମାନେ ବିରୋଧ କରୁଥିବାର ଦେଖିବାକୁ ମିଳୁଛି। ତେବେ ରାଜ୍ୟରେ ଥିବା ଉଭୟ ଶାସକ ଓ ବିରୋଧୀ ଦଳମାନେ ରାଜ୍ୟବାସୀଙ୍କୁ ଅନ୍ଧାରରେ ନ ରଖି ଏ 1000 ଟଙ୍କା କାହାର ଓ ଝୋଟ ବ୍ୟାଗ କାହାର ସ୍ପଷ୍ଟ କରିବାକୁ ସାଧାରଣରେ ଦାବି ଜୋର ଧରିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।